ପୋଲ ଭାଙ୍ଗେ କାହିଁକି? ଆପଣମାନେ ଖବରକାଗଜରେ, ଟିଭି ଚ୍ୟାନେଲରେ ଦେଖୁଥିବେ ଯେ ବିହାରରେ ପୋଲ ଭାଙ୍ଗି ଚାଲିଛି। ଓଡ଼ିଶାରେ ମଧ୍ୟ ଏମିତି ଅନେକ ଗୁଡ଼ିଏ ଘଟଣା ଘଟିଛି ଏହାରି ଭିତରେ, ଯେତେବେଳେ ପୋଲ ସବୁ ଗଳି ପଡ଼େ। ତ ଆମେ ଜାଣିଛୁ ଯେ ଯେତେବେଳେ ଦୁର୍ନୀତି ହୁଏ, ସେତେବେଳେ ପୋଲ ଭାଙ୍ଗି ଯାଇଥାଏ, ଠିକ ଭାବରେ କନଷ୍ଟ୍ରକ୍ସନ କରାଯାଇ ନଥାଏ। ମୋ ସହିତ ଶ୍ରୀଯୁକ୍ତ ଅଶୋକ କୁମାର ବାସା ଅଛନ୍ତି। ନିକଟରେ ଶ୍ରୀଯୁକ୍ତ ବାସା ଆଇଆଇଟି ଭୁବନେଶ୍ୱର ଆଇଆଇଟିରେ ଏ ସମ୍ପର୍କରେ ଗୋଟିଏ ସେମିନାରରେ ତାଙ୍କର ମତ ରଖିଥିଲେ। ମୁଁ ଶ୍ରୀଯୁକ୍ତ ବାସାଙ୍କୁ ଆପଣମାନଙ୍କ ସହିତ ପରିଚିତ କରିବା ପାଇଁ ଚାହୁଁଛି। ଶ୍ରୀଯୁକ୍ତ ବାସା ହେଉଛନ୍ତି Executive Vice President, World Federation of Engineering Organisation। ସାରା ପୃଥିବୀରେ ଇଞ୍ଜିନିୟର ମାନଙ୍କୁ ନେଇ ଗୋଟିଏ ଫେଡେରେସନ ଗଢ଼ାଯାଇଛି। ଶ୍ରୀଯୁକ୍ତ ବାସା ହେଉଛନ୍ତି ତାର ଭାଇସ୍ ପ୍ରେସିଡେଣ୍ଟ ଏବଂ ଓଡ଼ିଶାର ଅନେକ ଗୁଡ଼ିଏ ଆଇକନିକ ବ୍ରିଜ ଏବଂ ଷ୍ଟାଡିୟମ ଯାହାର ନିର୍ମାଣରେ ମୁଖ୍ୟ ଭୂମିକା ନେଇଛନ୍ତି ଶ୍ରୀଯୁକ୍ତ ବାସା। ଶ୍ରୀଯୁକ୍ତ ବାସା ଆପଣଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ଯେ ପୋଲ କାହିଁକି ଭାଙ୍ଗି ପଡ଼େ। ଶ୍ରୀଯୁକ୍ତ ବାସା, ପୋଲ କାହିଁକି ଭାଙ୍ଗେ?
ନମସ୍କାର ମନୋରଞ୍ଜନ ବାବୁ। ପ୍ରଥମେ ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କର ନ୍ୟୁଜ୍ ରୁମ୍କୁ ମୋତେ ନିମନ୍ତ୍ରଣ କଲେ ଏବଂ ଏ ବିଷୟରେ ମୋର କିଛି ମତାମତ ଦେବାର ସୁଯୋଗ ରଖିଲେ। କିନ୍ତୁ ମୋ ମନକୁ ପୋଲ ତ ଭାଙ୍ଗେ କାହିଁକି, ତାର ବହୁତ ରିଜନ୍ ସବୁ ଅଛି, ସେଟାକୁ ତ ଆମେ ନିଶ୍ଚୟ ତର୍ଜମା କରିବା। କିନ୍ତୁ ତା ଆଗରୁ ମୁଁ ଗୋଟେ ପ୍ରଫେସନାଲ ହିସାବରେ ମୁଁ କେତେ ଗୁଡ଼ା ଭାରତବର୍ଷ ଏବଂ ବିଶ୍ୱ ଦରବାରରେ କେତେ ଗୁଡ଼ା ଇଣ୍ଟରେଷ୍ଟିଂ ବ୍ରିଜେସର ସକ୍ସେସ୍ ଷ୍ଟୋରିଟା ମୁଁ ଆଗ ଫାଷ୍ଟ ଆପଣଙ୍କୁ ଦେଖେଇଲେ ଚାହୁଁଛି।
ଯେ ଶହ ଶହ ବର୍ଷ ଧରି ଗୋଟେ ଗୋଟେ ପୋଲ କେମିତି ଚାଲେ।
ମାନେ କେତେ ସେଠି ଇଣ୍ଡିଆନ ମାନଙ୍କର ବି ରୋଲ ଥିଲା। ଆଉ ମୁଁ ସେଥିପାଇଁ ତିନି ଚାରିଟା ସ୍ଲାଇଡ ଦେଖାଇବା ଲାଗି ଚାହୁଁଛି। ଦେଖନ୍ତୁ, ମୁଁ ଏଇ ସ୍ଲାଇଡ ମାଧ୍ୟମରେ ଆମର ଜନସାଧାରଣଙ୍କୁ ଦେଖେଇବା ଲାଗି ଚାହେଁ ଯେ ଭାରତୀୟ ଇଞ୍ଜିନିୟର ମାନଙ୍କର ଉତ୍କର୍ଷତା କ'ଣ ଥିଲା। ଏଇଟା ହେଉଛି ମଧ୍ୟପ୍ରଦେଶରେ ସାଗର ଜିଲ୍ଲାରେ, ସାଗରରୁ ପ୍ରାୟ 10 ମାଇଲ ଦୂରରେ ଇଏ ଗୋଟେ ସସ୍ପେନସନ ବ୍ରିଜ ରଟ୍ ଆଇରନରେ ତିଆରି ହେଇଥିଲା। 1826ରେ ତିଆରି ହେଇଥିଲା, 1942 ପର୍ଯ୍ୟନ୍ତ, 1942 ମସିହା ପର୍ଯ୍ୟନ୍ତ ସେଟା ବ୍ୟବହୃତ ହଉଥିଲା, 116 ବର୍ଷ। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ୟାର ଯୋଉ ରଟ୍ ଆଇରନ୍, ସେଟା ଭାରତ ବର୍ଷରେ ହିଁ ତିଆରି ହେଇଥିଲା ଏବଂ କମର୍ସିଆଲ ପ୍ରଡକ୍ସନ ଅଫ ଷ୍ଟିଲ୍ ଯୋଉଟା ହେଲା, ମୋର ଯାହା ମନେ ପଡୁଛି, 1870 ପରେ ହେଲା। ତେଣୁ ଆପଣ ଦେଖନ୍ତୁ, ଇଏ ଗୋଟେ ଭାରତର ବ୍ରିଜ ଇଞ୍ଜିନିୟର ମାନଙ୍କର ଇଏ ଗୋଟେ ବହୁତ ବଡ ମାନେ ସକ୍ସେସ ଷ୍ଟୋରି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଯେ ମିନାଇ ଷ୍ଟ୍ରେଟ୍ ବ୍ରିଜ, ଯୋଉଟା ସସ୍ପେନସନ ବ୍ରିଜ, ଟେଲଫୋର୍ଡ ବୋଲି ଆମର ଜଣେ ବହୁତ ଫେମସ ଇଞ୍ଜିନିୟର ଥିଲେ, ସିଏ ବି ସେତିକି ବେଳେ ଗୋଟେ ସସ୍ପେନସନ ବ୍ରିଜ କରିଥିଲେ ସେଇ 1826 ମସିହାରେ। ତେଣୁ ଭାବନ୍ତୁ ଭାରତ ବର୍ଷ
ଗୋଟେ ବ୍ରିଜର ଆୟୁଷ କେତେ ଶ୍ରୀଯୁକ୍ତ ବାସା?
ବ୍ରିଜରେ ଆମର ପ୍ରକୃତରେ ବର୍ତ୍ତମାନ ଇଣ୍ଡିଆନ ରୋଡ୍ସ କଂଗ୍ରେସର ନିୟମ ଅନୁଯାୟୀ 100 ବର୍ଷ।
100 ବର୍ଷ ଗୋଟିଏ ପୋଲ ରହିବ, 100 ବର୍ଷରୁ ଅଧିକ ରହିପାରିବନି।
100 ବର୍ଷ ମିନିମମ୍ ଆମେ ଯେତେବେଳେ ଡିଜାଇନ କରୁଛୁ, it is 100 years.
ଇଏ 1826ରୁ 1942 ମସିହା ପର୍ଯ୍ୟନ୍ତ ଥିଲା ଏ ବ୍ରିଜଟି। ଏ ହଉଛି ଗୋଟିଏ ଆଇକନିକ ବ୍ରିଜ।
ଆଇକନିକ ବ୍ରିଜ।
100 ବର୍ଷରୁ ଅଧିକ ସମୟ ଧରି, ଇଏ ପ୍ରାୟ 120 ବର୍ଷ ହବ।
116।
116 ବର୍ଷ, 116 ବର୍ଷ ଗୋଟେ ବ୍ରିଜ ରହିଲା ତ।
ତାପରେ ଆମେ ଯିବା ଗୋଟେ ଏଇଟା ହଉଛି ଆଉ ଗୋଟେ ବ୍ରୁକଲିନ ବ୍ରିଜ। ସମସ୍ତେ ଜାଣିଛନ୍ତି ବ୍ରୁକଲିନ ବ୍ରିଜ ହଉଛି ଆପଣଙ୍କର ନ୍ୟୁୟର୍କରେ। ଏଇଟା ହେଇଥିଲା 1869ରୁ 1883 ମସିହାରେ। ଏଠି ଗୋଟେ ମାନେ ଗୋଟେ passion of a family to create this bridge। ମାନେ କେମିତି ହେଲା ନା, ଜନ୍ ରବଲିଂ ବୋଲି ଜଣେ ଥିଲେ। ତାଙ୍କର ବୟସ ଯେତେବେଳେ 63 ବର୍ଷ ହେଇଥିଲା 1869 ମସିହାରେ, ସିଏ 1867 ମସିହାରେ ସେ ପ୍ଲାନ୍ କଲେ ଯେ ଏଇଭଳିଆ ଗୋଟେ ବ୍ରିଜ କରିବେ। ଏବଂ ସେତେବେଳେ ସେ କହିଲେ, ଏ ବ୍ରିଜ ଯେତେବେଳେ କମ୍ପ୍ଲିଟ୍ ହେବ, ଏଇଟା ଗୋଟେ ଅଷ୍ଟାଶ୍ଚର୍ଯ୍ୟ ଭିତରେ ଗଣିତ ହେବ। କାହିଁକି ନା ସେତେବେଳେ ଷ୍ଟିଲର ସସ୍ପେନସନ ବ୍ରିଜ ହେଇନଥିଲା। ଏବଂ ମୁଁ ଯୋଉଟା କହୁଛି ଦେଖନ୍ତୁ, ଯୋଉଟା ଆମେ ପ୍ରଥମେ ଦେଖିଲୁ 200 ଫୁଟ ଲମ୍ବା ଥିଲା ସେଟା, ତାର ମାନେ 60 ମିଟର। ଇଏ ହେଇଥିଲା 494 ମିଟର। ତେଣୁ ଇଏ ସେତେବେଳେ କହିଲେ ଯେତେବେଳେ ସରିବ, ଏଇଟା ଗୋଟେ ଅଷ୍ଟାଶ୍ଚର୍ଯ୍ୟ ଭିତରେ ଗଣିତ ହବ। କିନ୍ତୁ ଦୁଃଖର କଥା, ସେଇ 1869 ମସିହାରେ ଯେତେବେଳେ ଆରମ୍ଭ ହେଲା କାମ, ତାଙ୍କର ଗୋଟେ ଦୁର୍ଘଟଣା ବଶତଃ ଜନ୍ ରବଲିଂ ମରିଗଲେ। ଜନ୍ ରବଲିଂ ଭାଗ୍ୟବଶତଃ କଣ କରିଥିଲେ ନା, ତାଙ୍କର ପୁଅ ଯେ ୱାସିଂଟନ ରବଲିଂ, ତାଙ୍କ ବୟସ ଯେତେବେଳେ 32 ବର୍ଷ ହେଇଥାଏ, ବାପ ପୁଅ ଦି ଜଣ ମିଶିକି ଏ ପ୍ଲାନ୍ଟା କରିଥିଲେ। ଯେତେବେଳେ ବାପା ଚାଲିଗଲେ, ୱାସିଂଟନ ରବଲିଂ କହିଲେ, "I will take the lead." Washington Roebling ସେଠୁ କାମ ଆରମ୍ଭ କଲେ। 3 ବର୍ଷ ପରେ ଅନଫର୍ଚୁନେଟଲି କଣ ହେଲା ଏଗେନ୍ ନା, ଆମର ସେତେବେଳେ ଫାଉଣ୍ଡେସନ ଯେତେବେଳେ ତିଆରି ହୁଏ, ଆମେ ଗୋଟେ କମ୍ପ୍ରେସଡ ଏୟାର ଭିତରେ ଯାଉ। ସେ ଯୋଉ କମ୍ପ୍ରେସଡ ଏୟାର ଭିତରେ ସେ ଯିବା ଆସିବା କଲେ, ଗୋଟେ ଆମର କୁହାଯାଏ ଡିକମ୍ପ୍ରେସନ ଡିଜିଜ ବୋଲି କୁହାଯାଏ। ମଣିଷ କଣ ହୁଏ, ବେଳେବେଳେ କଣ ହୁଏ, ସେ ଗୋଟେ ଯିଏ ସଫର କରେ, ତା ପୁରା ସିଏ ହେଇଯିବ, ପାରାଲିଟିକ୍ ହେଇଯିବ, ସେ କଥା କହିପାରିବନି।
ବହୁତ କମ କଥା କହିପାରିବ। ଅନଫର୍ଚୁନେଟଲି ଇଏଙ୍କ ପୁଅ ୱାସିଂଟନ ରୋବଲିଂ ସେଇ ଯୋଉ ରୋଗରେ ପୀଡ଼ିତ ହେଇଗଲେ। ସେତେବେଳେ ସମସ୍ତେ ଭାବିଲେ ଯେ ଏ ବ୍ରିଜ ଆଉ ହେଇପାରିବନି। ତେଣୁ ସେତିକି ବେଳେ ତାଙ୍କ ସ୍ତ୍ରୀ, ଯେତେବେଳେ 35 ବର୍ଷ ହେଇଥାଏ ୱାସିଂଟନ ରୋବଲିଙ୍କ, ତାଙ୍କ ସ୍ତ୍ରୀ ଏମିଲି, ତାଙ୍କ ବୟସ ହାର୍ଡଲି 32 ବର୍ଷ କି 31 ବର୍ଷ ହେଇଥିବ, ସିଏ କହିଲେ ନା, ଏ ବ୍ରିଜ ନିଶ୍ଚୟ ହବ। ତେଣୁ ସିଏ ତାଙ୍କ ସ୍ୱାମୀଙ୍କଠୁ କଥା ଶୁଣି ସାଇଟ୍ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦେଇ ଏ ପୋଲ ତିଆରି ହେଲା। ତେଣୁ ହଁ।
100 ବର୍ଷରୁ ଅଧିକ। 1869ରୁ 1883।
ଇଏ ନାଇଁ, ନାଇଁ, 1859 ଆରମ୍ଭ ହେଲା, 1883ରେ ସରିଲା।
83ରେ ସରିଲା।
ତେଣୁ ତାପରେ ସେ ବର୍ତ୍ତମାନ ସେ ବ୍ରିଜ ଅଛି।
ଏବେ ବି ଅଛି।
ହଁ, ବର୍ତ୍ତମାନ ବି ଆପଣ ମାନେ ବ୍ରୁକଲିନରେ ଅଛି।
ଆପଣ ଆଇକନିକ ବ୍ରିଜ ଗୁଡ଼ିକର କଥା କହୁଛନ୍ତି ଯେ ସାରା ପୃଥିବୀରେ ଏ ବ୍ରିଜ ସମ୍ପର୍କରେ ଚର୍ଚ୍ଚା ହୁଏ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ରିଜ ହଉଛି, ଏଇଟା ହଉଛି ଫୋର୍ଥ ବ୍ରିଜ ନିୟର ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡ ଏଇଟା ଗୋଟେ ଇତିହାସ କଣ ନା, ଯେତେବେଳେ 1879 ମସିହାରେ ଗୋଟେ ଟେ ବ୍ରିଜ ବୋଲି ହେଇଥିଲା ଏଇ ନର୍ଦର୍ନ I mean United କିଙ୍ଗଡମରେ, ସେ ବ୍ରିଜଟା କଲାପ୍ସ କରିଗଲା। କାହିଁ କଲାପ୍ସ କଲା ନା, ସିଏ ଯେତେବେଳେ ଡିଜାଇନ କରାହେଇଥିଲା, ସେ 10 ପାଉଣ୍ଡ ପାର ସ୍କୋୟାର ଫିଟ୍ର ୱିଣ୍ଡ ଫୋର୍ସ ନେଇକି ଡିଜାଇନ ହେଇଥିଲା, ଯୋଉଟା କି ବ୍ରିଟିଶ କୋର୍ଟରେ ସେଇଟା ଥିଲା। କିନ୍ତୁ ସେ ୱିଣ୍ଡଟା ଯେତେବେଳେ ଅଧିକା ଆସିଲା, ସେ ପୋଲଟା ଗଳି ପଡ଼ିଲା ଗୋଟେ ଦିନେ ବା ମାନେ ବର୍ଷା ଦିନରେ। ତେଣୁ ଯେତେବେଳେ ତାପରେ ଏଇ ବ୍ରିଜର ପ୍ରପୋଜାଲ ଆସିଲା, ସେତେବେଳେ ଇଏ ଲମ୍ବା ସ୍ପାନ୍ କରିବା ଲାଗି କେହି ରାଜି ହେଲେନି। ଯେତେବେଳେ ରାଜି ହେଲେନି, ଇଣ୍ଟରେଷ୍ଟିଂ କେସ୍ କଣ ହେଲା, ଏମାନେ ଦି ଜଣ ଫେମସ ଡିଜାଇନର ଥିଲେ, ବେଞ୍ଜାମିନ ବେକର ଆଣ୍ଡ ଜନ୍ ରାଫେଲ। ସେ ଦି ଜଣ କହିଲେ, ନାଇଁ ନାଇଁ, ଆମେ କନସେପ୍ଟରେ ବ୍ରିଜ ନିଶ୍ଚୟ କରିବା। ସେଇଠୁ ସେମାନେ ଗୋଟେ ଇଣ୍ଟରେଷ୍ଟିଂ କଣ କଲେ ଦେଖନ୍ତୁ। This is a historic figure call, it is called an human cantilever. ସେମାନେ ଏଠି ଇଣ୍ଟରେଷ୍ଟିଂ ହଉଛି, ସେ ଦି ଜଣ ହଉଛନ୍ତି ଦି ଜଣ ଡିଜାଇନର। ଇଏ ମଝିରେ ଯିଏ ବସିଛନ୍ତି, ସିଏ ହଉଛନ୍ତି ଜଣେ ଜାପାନିଜ। ଏଟାକୁ ଆମେ ସସ୍ପେଣ୍ଡେଡ ସ୍ପାନ୍ ବୋଲି କହୁଛୁ। ତାମାନେ ବ୍ରିଜର ଲମ୍ବା ବଢେଇବା ଲାଗି ସେମାନେ କଣ କଲେ, ଏଇ ଯୋଉ ସସ୍ପେଣ୍ଡେଡ ସ୍ପାନର ସ୍କିମ୍ ଗୋଟେ I mean idea ଆଣିଲେ। ଏବଂ ଆଉ ଗୋଟେ କଥା ହଉଛି କଣ, ସେତେବେଳେ ଯେତେବେଳେ ଇତିହାସ ଦେଖାଯାଏ, ଏଇଟା ଗୋଟେ ଆମର ଇଞ୍ଜିନିୟରିଂ ଟର୍ମରେ ଆମକୁ this is a determinate structure. ତେଣୁ ଏଟାର କାଲକୁଲେସନ କରିବା ଲାଗି ସହଜ। ଇନଡିଟରମିନେଟ୍ ଷ୍ଟ୍ରକ୍ଚର ହେଲେ, ଆଜିକାଲି ଯୋଉ ବ୍ରିଜ ଗୁଡା ହଉଛି ଇନଡିଟରମିନେଟ୍ ଷ୍ଟ୍ରକ୍ଚର। ବର୍ତ୍ତମାନ ଆପଣ କମ୍ପ୍ୟୁଟର ଫମ୍ପ୍ୟୁଟର ଅଛି, ସଫ୍ଟୱେୟାର ଅଛି, ବହୁତ କିଛି ହେଇପାରୁଛି। ସେତେବେଳେ ଏଇଟା କରିବାଟା ଡିଫିକଲ୍ଟ ଥିଲା। ତେଣୁ ସେମାନେ ଜିଦି ମାରି କହିଲେ ଯେ ଦେଖ, ଏଭଳିଆ ହେଇପାରିବ। ଇଣ୍ଟରେଷ୍ଟିଂ ଆପଣ ଦେଖନ୍ତୁ, ତାପରେ ଲାଷ୍ଟ ଏଇଟା ହଉଛି, ଦେଖନ୍ତୁ, this is the human cantilever. ଏଇଟା ହଉଛି ଆପଣଙ୍କର କେମିତି ଫୋର୍ସେସ୍ ଗୁଡା ଯାଉଛି। ଏଇଟା ହଉଛି ବ୍ରିଜ, ଆପଣ ଦେଖନ୍ତୁ। ସୋ ଆପଣ ଭାବନ୍ତୁ, ସେମାନେ କଣ କଲେ, ନିଜେ ନିଜେ ମଡେଲ ହେଇକି ଦେଖେଇଲେ। ଏବଂ ତାପରେ ଏବଂ ଏଇଟା ହଉଛି ଇଣ୍ଟରେଷ୍ଟିଂ ହଉଛି, ଇନଷ୍ଟିଟ୍ୟୁସନ ଅଫ ସିଭିଲ ଇଞ୍ଜିନିୟର୍ସ ଲଣ୍ଡନରେ ସେମାନେ ଏଟା ଦେଖେଇଲେ। ଦେଖେଇ ସାରିଲା ପରେ ତାପରେ ସେଟା ଆପ୍ରୁଭ ହେଲା। ଆପ୍ରୁଭ ହେଲା ପରେ ଇଏ ଗୋଟେ ଇତିହାସ। 1890ରେ ତିଆରି ହେଇଥିଲା, 1990ରେ ତାର ସେଣ୍ଟିନାରୀ ସେଲିବ୍ରେସନ ହେଇଥିଲା। ଫର୍ଚୁନେଟଲି ମୁଁ ଗୋଟେ ସ୍କଲାରସିପରେ ଲଣ୍ଡନରେ ସେତେବେଳେ ଥିଲି ଆଉ ୟା ସେଣ୍ଟିନାରୀ ସେଲିବ୍ରେସନ ଦେଖିଥିଲି। ତେଣୁ ଇଏ ସବୁ ଆଇକନିକ ବ୍ରିଜ। କହିବାର କଥା ମନୋରଞ୍ଜନ ବାବୁ, ଯେକୌଣସି ଯେତେବେଳେ ଆମେ ବ୍ରିଜ ଗୋଟେ ତିଆରି କରୁ, lot of passion, lot of thinking, lot of ବହୁତ ଜିନିଷ ତା ଭିତରକୁ ଯାଏ। କିନ୍ତୁ ଅନଫର୍ଚୁନେଟଲି ଯେତେବେଳେ ଗଳିଯାଏ ଗୋଟେ ବ୍ରିଜଟା, ମୁଁ ଭାବେ ଯେମିତି ମାନେ ମୋ ମତରେ ଗୋଟେ ଭଲ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର କିଏ ନା ଗୋଟେ ମା ଭଳିଆ। ମା ଯେମିତି ଛୁଆ କାନ୍ଦିଲେ ସେ ଜାଣିପାରେ, ସେ କଥା ଛୁଆ ନ କଥା ନ କହିଲେ ବି ସେ ଜାଣିପାରେ ଯେ କାହିଁ କାନ୍ଦୁଛି। ସେମିତି ଭଲ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ସେ ଜାଣିପାରିବ ମୋ ଷ୍ଟ୍ରକ୍ଚରଟା କଣ ଅସୁବିଧା ହଉଛି, ସେ ଜାଣିପାରିବ। ତେଣୁ ଯେତେବେଳେ ପୋଲଟା ଭାଙ୍ଗି ଯାଉଛି, ଆମ ଭଳିଆ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଆମକୁ ବହୁତ ବାଧେ ଏବଂ ବେଶୀ ବାଧେ ଯେତେବେଳେ ମୁଁ ବଦଳ
ନାଇଁ, ଏଇଟା ମତେ କୁହନ୍ତୁ ଶ୍ରୀଯୁକ୍ତ ବାସା, ଏଇଟା ଗୋଟେ ଇଞ୍ଜିନିୟରିଂ ଡିଫେକ୍ଟ କାରଣରୁ ହୁଏ ନା ଦୁର୍ନୀତି କାରଣରୁ ହୁଏ?
ଦେଖନ୍ତୁ, ମୁଁ ମନୋରଞ୍ଜନ ବାବୁ, ପ୍ରଥମ କଥା ହଉଛି with due apology, ମୁଁ ମିଡିଆ ଭାଇମାନଙ୍କୁ କହିବି ଯେ ଦୁର୍ନୀତି ସାଙ୍ଗରେ ପୋଲ ଭାଙ୍ଗିବାର, at least as an engineer I can say, ହୁଏତ ହେଇପାରେ 2, 1%, 2%, 3% ହେଇପାରେ। ମୁଁ ବହୁତ ବ୍ରିଜର ଫେଲିୟର ପରେ ତାର ଯୋଉ ଇନଭେଷ୍ଟିଗେସନ କମିଟିର ମେମ୍ବର ହେଇଛି, ଆମେ ଦେଖିଛୁ କାହିଁକି ପୋଲଟା ଭାଙ୍ଗେ, ଯୋଉଟା ଆପଣ କୁହନ୍ତି ନର୍ମାଲ କ୍ୱେଶ୍ଚନ। ସେଠି ଚାରି ପାଞ୍ଚଟା ରିଜନ ଥାଏ। ଗୋଟେ ହେଉଛି there could be an error in the design itself, ଯୋଉଟା କି ଭେରି ରେୟାର।
ଡିଜାଇନରେ ଭୁଲ ଥାଇପାରେ।
ଡିଜାଇନରେ ଭୁଲ ଥାଇପାରେ। ଦ୍ୱିତୀୟ କଥା ହଉଛି ଆମେ ଗୋଟେ ଡିଟେଲିଂ କହୁ, ମାନେ ଡିଜାଇନ ଠିକ ଅଛି। ମୁଁ ଗୋଟେ ଏକ୍ସାମ୍ପଲ ଦେବି। ଗୋଟେ ଆପଣଙ୍କର ଇଣ୍ଟରେଷ୍ଟିଂ ହେଲା, ଯେତେବେଳେ ଆମେ କରୁଥିଲୁ ଦିଲ୍ଲୀରେ କମନୱେଲ୍ଥ ଗେମ୍ରେ ଯେତେବେଳେ ଚାଲିଥିଲା ଆମର ଯୋଉ ବ୍ରିଜ ଗୁଡା ହଉଥିଲା, କମନୱେଲ୍ଥ ଗେମ୍ସରେ ଯୋଉ ବ୍ରିଜ ଗୁଡା ତିଆରି ହଉଥିଲା ଆମର ଇଏ ପାଇଁ ସବୁଗୁଡା ସେଇ ହଉଥିଲା, ସେ ଗୋଟେ କଲମରେ ରେନଫୋର୍ସମେଣ୍ଟ ଠିକ ଅଛି, ସବୁ ଅଛି, ସେ କମ୍ପୋନେଣ୍ଟ ଟୁ କମ୍ପୋନେଣ୍ଟ ଯୋଉ କନେକ୍ଟିଭିଟି ସେଟା ନାହିଁ।
କମନୱେଲ୍ଥ ଗେମ୍ରେ।
So that is a detailing problem. ମାନେ ଆମର ଲୋଡଟା କଣ ହଉଛି, ସୁପରଷ୍ଟ୍ରକ୍ଚର ଆସିଲା, ପିୟର କ୍ୟାପ୍ ଆସିଲା, ତାପରେ ପିୟର ଗଲା, ତାପରେ ସେ ଫାଉଣ୍ଡେସନକୁ ଯିବ। ତେଣୁ ପ୍ରତ୍ୟେକ ହେଜ୍ ଟୁ ବି କନେକ୍ଟେଡ। ମୁଁ କଣ କଲି ନା, ମୋର ପିୟର ଯେତିକି ଛଡ଼ ଦେବା କଥା ଦେଇଦେଲି, ପିୟର କ୍ୟାପ୍ ଯାହା ଛଡ଼ ଦେବା କଥା ଦେଇଦେଲି, କିନ୍ତୁ ପିୟର ଅନ୍ ପିୟର କ୍ୟାପ୍ ତା ଭିତରେ ଯୋଉ କନେକ୍ଟିଭିଟି ଯଦି ସେଟା ନ ରହିଲା, ସେ ଗଳି ପଡ଼ିବ।
ତ ଇଞ୍ଜିନିୟର ମାନଙ୍କ ଭୁଲ ଯୋଗୁ ପୋଲ ଭାଙ୍ଗେ?
ଶୁଣନ୍ତୁ, ଯେତେବେଳେ କୌଣସି ଜିନିଷ ଗୋଟେ ଭାଙ୍ଗେ, ନିଶ୍ଚିତ ଗୋଟେ ଭୁଲ।
କିନ୍ତୁ ଏଇଟା ମୋର କହିବା କଥା ହଉଛି
କିନ୍ତୁ ଆମେ ସବୁବେଳେ ଭାବୁ ଶ୍ରୀଯୁକ୍ତ ବାସା ଯେ ଯେତିକି ଟଙ୍କା ଖର୍ଚ୍ଚ ହେବା କଥା ସେତିକି ଟଙ୍କା ଖର୍ଚ୍ଚ କରିବା ପାଇଁ କଣ୍ଟ୍ରାକ୍ଟର ବା ଇଞ୍ଜିନିୟର ମାନେ ଚାହିଁନାହାନ୍ତି ବା ସେଥିରୁ ଟଙ୍କା ତୋଷରପାତ କରିଛନ୍ତି, ଟଙ୍କା ନେଇଯାଇଛନ୍ତି, ଯୋଉଥିପାଇଁ ନିମ୍ନମାନର କାମ ହେଲା ଆଉ ବ୍ରିଜଟି ଭୁଶୁଡ଼ି ପଡ଼ିଲା।
ନାଇଁ।
ଭୁବନେଶ୍ୱର ମଧ୍ୟ ଆମର ଏଇଠି ବମିଖାଲରେ ଯୋଉ ଓଭର ବ୍ରିଜ ଭୁଶୁଡ଼ି ଥିଲା, ଆମେ ସେଇଥିପାଇଁ ଦାୟୀ କଲୁ କଣ୍ଟ୍ରାକ୍ଟର ମାନଙ୍କୁ।
ଶୁଣନ୍ତୁ, ମୋର କହିବାର କଥା ହଉଛି, ଆପଣ ଗୋଟେ ଭାବନ୍ତୁ ଯେ ଗୋଟେ ଘଟଣା ଘଟିଲେ ଯଦି କାହାର ଲାଭ ହଉଥିବ, ଆମେ କହିବୁ we can always keep a motive, ଆମେ କରିପାରିବୁ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପୋଲଟା ଭାଙ୍ଗୁଛି, ଯିଏ ତାକୁ ଇନ୍ସପେକ୍ସନ କରୁଛି ତା ଚାକିରି ଯାଉଛି, ଯିଏ କଣ୍ଟ୍ରାକ୍ଟର କାମ କରୁଛି ତାକୁ କୁହାଯାଉଛି ତୋ ନିଜ କଷ୍ଟ ସେଟା ତିଆରି କର, ଯିଏ ସୁପରଭାଇଜ କରୁଛି ମାନେ ପ୍ରୋଜେକ୍ଟ କନସଲଟାଣ୍ଟ ଅଥରିଟି, ସିଏ ବ୍ଲାକ୍ ଲିଷ୍ଟେଡ୍ ହେଇଯାଉଛି 3 ବର୍ଷ ପାଇଁ କିମ୍ବା 2 ବର୍ଷ ପାଇଁ। ଏଠି କାହାରି ବେନିଫିଟ୍ ହଉନି। ତେଣୁ nobody wants a failure, but failure happens. I cannot say these are all professional casualty, but I do not want to be light ଯେ ପ୍ରଫେସନାଲ କ୍ୟାଜୁଆଲିଟି କହି ମୁଁ ଦାୟିତ୍ୱରୁ ହଟିଯିବି, ସେ କଥା ଚାହୁଁନାହିଁ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି। ବହୁତ ବଢ଼ିଆ କଥା ଗୋଟେ ପଚାରିଛନ୍ତି। ଗୋଟେ ତେଲ ବ୍ରିଜ ବୋଲି ଆପଣଙ୍କର ଥିବ, ବେଲଗାଁव ତେଲ ଆମର ଓଡ଼ିଶାରେ, ଓଡ଼ିଶା କେମିତି ନାଁ କରିଛି ମାନେ ଭାରତବର୍ଷରେ, ମୁଁ ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ତେଲ ବ୍ରିଜ 1979 ମସିହାରେ ହଠାତ୍ ନା ଦେଖାଗଲା କ'ଣ ନା ଚାରିଟା ୱେଲ୍ ମାନେ ଖମ୍ବ ତାକୁ ଯେମିତି ହବା କଥା ହେଇଗଲା, ସୁପରଷ୍ଟ୍ରକ୍ଚର ତିଆରି ହେଇଗଲା। ଫାଷ୍ଟ ଫ୍ଲଡରେ ସେ ଆଜ୍ଞା ସେ ଚାରିଟା ଖମ୍ବ କୁଆଡ଼େ ଗଲା ତା ପତ୍ତା ମିଳିଲାନି, ବୁଝିପାରିଲେ ତ? ସେତେବେଳେ ଆମ ଜଣେ ବହୁତ ଦିଗ୍ଦର୍ଶୀ ଯନ୍ତ୍ରୀ ସ୍ୱର୍ଗତ ଆନନ୍ଦ ଚନ୍ଦ୍ର ପାଢ଼ୀ, AC Padhi, very brilliant engineer, ସିଏ ଥାନ୍ତି work secretary, engineer chief cum work secretary. ସେ ଆଶ୍ଚର୍ଯ୍ୟ ହେଲେ ଯେ ସେଠି ତ ଆମର IRC code ଯାହା କହିଛି ଆମେ ସବୁ ଫଲୋ କରୁଛୁ, ତାହେଲେ ଏଠି ଫାଉଣ୍ଡେସନଟା ଉଠି ପଳେଇଲା କେମିତି? ସେଟା ଯେ ଭେରି କ୍ରିଟିକାଲ ଥିଙ୍ଗ। ସେଠୁ ସିଏ ଡିପଲି ତା ଭିତରେ ପଶିଲେ। ତିନି ଜଣଙ୍କୁ ମେମ୍ବର କଲେ, ସିଏ ଗୋଟେ ମେମ୍ବର ହେଲେ, ମେମ୍ବର ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଦି ଜଣଙ୍କୁ ଆଣିଲେ, CPW director general, Ministry of Transport director general, ଏ ତିନି ଜଣ ଗୋଟେ କମିଟି ହେଲା। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ଯେତେବେଳେ ସେମାନେ ଷ୍ଟଡି କଲେ, ଆଇଆରସିରେ ଆମର ସେତେବେଳେ ଥିଲା କ'ଣ, ଗୋଟେ ପଥର ଉପରେ ଭିତରେ ଯଦି ଆପଣ ରଖୁଛନ୍ତି ଫାଉଣ୍ଡେସନଟାକୁ, ପଥରଟାକୁ ଆଣିଲେ ତାକୁ ଟେଷ୍ଟ କରିବେ, 24 ଘଣ୍ଟା ଶୁଖେଇ ଦେବେ, ଟେଷ୍ଟ କରିବେ, ତାର ଲୋଡ କ୍ୟାରିଂ କାପାସିଟି ଯଦି ଅଛି ଆପଣ ସେଠି ରଖିଦେବେ। ଆମେ ଗୋଟେ କହୁ ଏଡିକୁଏଟ୍ ଗ୍ରିପ୍ ଲେନ୍ଥ, ତା ଭିତରେ ଯାଇକି ଆମେ ରଖିଦେବୁ। ସେ ସେୟା କରିଛନ୍ତି। କିନ୍ତୁ ମିଷ୍ଟେକଟା କୋଉଠି ହେଲା? ମିଷ୍ଟେକଟା କୋଉଠି ହେଲା ନା ସେଇ ଯୋଉ ରକ୍ଟା ଆସିଲା, ସିଏ ଦେଖାଗଲା ସେ ରକ୍ ଭିତରେ କେତେ ଗୁଡ଼ା ମାନେ କ୍ଲେଜ୍ ମେଟେରିଆଲ୍ସ ରହିଗଲା, ଯୋଉଟା କି ପାଣିରେ ସେଟା ମିଳିଯାଉଛି, ଯାହାଫଳରେ ରକ୍ର ଷ୍ଟ୍ରେଙ୍ଗଥଟା କମିଯାଉଛି। ତେଣୁ ସେମାନେ ଦେଖିଲେ ଯେ ଏଇ କନସେପ୍ଟଟା ଆଇଆରସି କୋଡରେ ନାହିଁ, ଆପଣ ଭାବନ୍ତୁ। ତେଣୁ ତାପରେ ଆଇଆରସି ଆମେ ଭର୍ତ୍ତି କଲୁ କ'ଣ ନା ଆପଣ ଯେତେବେଳେ ଗୋଟେ ସଏଲ ମାନେ ରକ୍ ସାମ୍ପଲ ଆଣିବେ, 24 ଘଣ୍ଟାକୁ ଶୁଖିଲା କରି ଟେଷ୍ଟ କରିବେ, 72 ଘଣ୍ଟା ପାଣିରେ ବୁଡ଼େଇ ଟେଷ୍ଟ କରିବେ, ଆଉ ଗୋଟେ ହେଉଛି ଆମେ ଗୋଟେ ଇରୋଡେବିଲିଟି ଟେଷ୍ଟ। ଏଇ ଦିଟା ଟେଷ୍ଟ ଇନକ୍ଲୁଡ ହେଲା ଆଇଆରସିରେ because of ତେଲ ବ୍ରିଜ। ତେଣୁ ମୋ କହିବା କଥା ହଉଛି ଅନେକ ସମୟରେ ଫେଲିଓରଟା ଅନନୋଇଂ ମାନେ ଏଡିକୁଏଟ୍ ଇନଏଡିକୁଏଟ୍ ନଲେଜ ଦୃଷ୍ଟିରୁ ବି ଘଟିଥାଏ।
ହଁ, ତ ଇଞ୍ଜିନିୟର ମାନଙ୍କର ଯଦି ଦକ୍ଷତାର କମ ଥାଏ ତାହେଲେ ଯାଇକରି ଭୁଷୁଡ଼େ, ଦୁର୍ନୀତି ଯୋଗୁଁ ଭୁଷୁଡ଼େନି।
ନା, ମୁଁ ଶୁଣନ୍ତୁ, ଦୁର୍ନୀତି ଯୋଉଟା ଆପଣ ଷ୍ଟାଟିଷ୍ଟିକ ଯଦି କହିବେ, ଟୁ ବି ଅନେଷ୍ଟ ୱିଥ୍, ମୋ ପାଖରେ ଦୁର୍ନୀତି ଲାଗି ମୁଁ ବହୁତ ଗୁଡ଼ା ବ୍ରିଜର ଇନଭେଷ୍ଟିଗେସନ କମିଟି ରହିଛି, ଦୁର୍ନୀତି ପାଇଁ ବ୍ରିଜ ଗଳିବା ମୋ ନଜରକୁ କେବେ ଆସିନାହିଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି, ଆମେ ଯେତେବେଳେ ସବୁ ଫେଲିଓର କହୁଛୁ, ସମସ୍ତେ ମୋତେ ଗୋଟେ ମାନେ ଖରାପ ହେବେନି, ମୁଁ ମୋ ଗୋଟେ ପ୍ରଫେସନାଲ ଦୃଷ୍ଟିରୁ କହୁଛି ଯେ ସବୁବେଳେ ଗୋଟେ କୁହାଯାଏ ଯେ କଣ୍ଟ୍ରାକ୍ଟର ଆଣ୍ଡ ଇଞ୍ଜିନିୟରଙ୍କର ମଧୁଚନ୍ଦ୍ରିକା, ଯାହାଫଳରେ ଏଇଟା ବଢିଗଲା। ଆଜ୍ଞା, ମଧୁଚନ୍ଦ୍ରିକାଟା ମୁଁ ଆଜ୍ଞା ବେସିକାଲି I engineer, ମୋର ଲିଟରେଚର ଜ୍ଞାନ ନାହିଁ, କିନ୍ତୁ ମଧୁଚନ୍ଦ୍ରିକାଟା ସବୁବେଳେ ଦୁଇଟା ହୃଦୟର ଗୋଟେ ଭଲ ଜାଗାରେ ମିଳନଟା ହୁଏ। କିନ୍ତୁ ଏଠି କ'ଣ, ଏଠି ତ ଷ୍ଟ୍ରକ୍ଚରଟା ଗଳି ପଡୁଛି, ସମସ୍ତେ ମାନେ ବନ୍ଧା ହେଇକି ଯାଉଛନ୍ତି, ଏଠି ମଧୁଚନ୍ଦ୍ରିକା ହବ କେମିତି?
ମଧୁଚନ୍ଦ୍ରିକା ହଉଛି ଏଇ ସେନ୍ସରେ କୁହାଯାଉଛି ଶ୍ରୀଯୁକ୍ତ ବାସା ଯେ ଟଙ୍କା ପାଇବା ପାଇଁ ମଧୁଚନ୍ଦ୍ରିକା ହଉଛି, ଆଉ ଯୋଉଥିପାଇଁ ସେମାନେ ଚିନ୍ତା କରୁଛନ୍ତି କେତେ କମ ଖର୍ଚ୍ଚରେ ଆମେ ଗୋଟେ ଷ୍ଟ୍ରକ୍ଚର ବନେଇଦେବୁ, ଆଉ ଯେହେତୁ ଡିଫେକ୍ଟ ଆସୁଛି, ସେଇ ନିମ୍ନମାନର କାମ କରିବାରୁ ସାଧାରଣରେ ଯୋଉ ଧାରଣା ରହିଛି ଯେ ସେଇଥିପାଇଁ ଭୁଶୁଡ଼ି ପଡୁଛି।
କିନ୍ତୁ ମୋର କହିବା କଥା ହଉଛି, ଆମେ ଯେତେ ଗୁଡା ପୋଲ ଯୋଉ ଭୁଶୁଡି ପଡିଛି, ମୁଁ ତ
ଓଡ଼ିଶାର ଆଉ କୋଉ କୋଉ ଜାଗାରେ ଯୋଉ ଆମର ଯୋଉ ହାଇୱେ ବମିଖାଲର ଓଭର ବ୍ରିଜ ହେଇଯାଇଥିଲା, ଭୁଶୁଡ଼ି ପଡିଥିଲା, ତାର କଣ ରିଜଲ୍ଟ ବାହାରିଲା?
ତାର ଶୁଣନ୍ତୁ, ସେ ଆମେ ଯେତେବେଳେ ଦେଖୁ କଣ ଅନେକ ଆମେ ଗୋଟେ ସବୁବେଳେ ଷ୍ଟେଜିଂ ଫେଲିୟର ଆମେ ଗୋଟେ କହୁ, ଯୋଉଟା ସପୋର୍ଟ କରିଛି, ଯୋଉଟା ଆମେ ଯେତେବେଳେ କଂକ୍ରିଟଟା କରୁ, କଂକ୍ରିଟଟା ଗ୍ରୀନ କଂକ୍ରିଟ ଥାଏ, ତାର ଲୋଡ କ୍ୟାରିଂ କାପାସିଟି ନଥାଏ, ତେଣୁ ଆମେ କଣ କରୁ, ତାକୁ ସପୋର୍ଟ ଦେଇଥାଉ। ଯେତେବେଳେ ଆପଣ ଯଦି ଇନଏଡିକୁଏଟ୍ ସପୋର୍ଟ, ଯଦି ସେ ସପୋର୍ଟଟା ଠିକ ଭାବରେ ଦିଆ ହେଇନାହିଁ, ଆପଣ ସପୋର୍ଟଟା ଦେଇଛନ୍ତି କିନ୍ତୁ ଠିକ ଭାବରେ ଦେଇନାହାନ୍ତି, ଆପଣ ଆମେ କହୁ horizontal bracings and diagonal bracings କହୁ, ଡାଇଗୋନାଲ ବ୍ରେସିଂସ୍ ଦିଆ ହେଇନାହିଁ, ବିଭିନ୍ନ କାରଣ ହେଇପାରେ। ମୋର କହିବା କଥା ହଉଛି, ମୁଁ ଗୋଟିଏ ଜିନିଷରେ ଏକମତ ନୁହେଁ। ମନୋଜ ବାବୁ।
ତାହେଲେ ବିହାରରେ କାହିଁକି ବେଶୀ ଭୁଶୁଡ଼ି?
ବିହାରରେ, ୟେସ୍, ବିହାରକୁ ଆସୁଛି ମୁଁ। ଆକ୍ଚୁଆଲି ଅନେଷ୍ଟଲି ସ୍ପିକିଂ, ବିହାରର ଅଫିସିଆଲ ଷ୍ଟେଟମେଣ୍ଟ ଆମ ପାଖରେ ନାହିଁ, so as a professional I can't declare, but ମୋର ଯୋଉ କମନ ସେନ୍ସ ମୁଁ ନଉଛି, ବିହାରରେ ଯୋଉଗୁଡ଼ା ପୋଲ ଗଳିଛି, ସେଟା ଆମକୁ କୁହାହେଲା ଯେ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ପୋଲ ଗୁଡ଼ା ଗଳିଛି, ନମ୍ବର 1। ନମ୍ବର 2, ସେ ବ୍ରିଜେସ୍ ଗୁଡ଼ା ପ୍ରାୟ more than 40-50 years old. ହଁ, ଫର your ଆସୁଛି।
ଆପଣ କହୁଛନ୍ତି 100 ବର୍ଷ ରହିବ।
ଆକ୍ଚୁଆଲି ଆମର ହାର୍ଡଲି 15 ବର୍ଷ ତଳେ ଆମର ଯୋଉ କୋଡ୍ ଚେଞ୍ଜ ହେଲା, ଆମେ କଲୁ ଯେ ଲାଇଫ ପିରିୟଡଟାକୁ 100 କଲୁ। Otherwise it was 50 years. Initially the ବ୍ରିଜର life period was 50 years. ବୁଝିଲେ ତ? କାହିଁକିନା ଟେକ୍ନୋଲୋଜି ସେତେବେଳେ
ତ 50 ବର୍ଷ ପାଇଁ ସେ ତିଆରି ହେଇଥିଲା।
ତିଆରି ହେଇଥିଲା। ତେଣୁ ଅନେଷ୍ଟଲି ସ୍ପିକିଂ, ସେଇ ଯୋଉ ବ୍ରିଜ ଗୁଡ଼ା ଯାଇଛି, ସେଟାର ହୁଏତ ରିଜନ ହେଇପାରେ, ହୁଏତ ଡିସଚାର୍ଜ ଅଧିକା ହେଇପାରେ, ନଦୀରେ ପାଣି ଅଧିକା ଆସିପାରେ। ନମ୍ବର 2, ଆମେ ଗୋଟେ upstream downstream cut off wall କହୁ, ସେଇଟା ଇନଏଡିକ୍ୱେଟ୍ ହେଇପାରେ। ଗୋଟେ ଫ୍ଲୋର ପ୍ରୋଟେକ୍ସନ କରିକି ଆମେ ସେପାରେଟ ତାକୁ କରୁ, ସେଇଟା ଇନଏଡିକ୍ୱେଟ୍ ହେଇପାରେ। There could many reasons.
କିନ୍ତୁ ଦୁର୍ନୀତି ନୁହଁ।
ଶୁଣନ୍ତୁ, ମୁଁ ଦୁର୍ନୀତିରେ ମୁଁ ମୋ ମତରେ, ମାନେ ମୋର କହିବା କଥା ହଉଛି, ମନୋଜ ବାବୁ, ଦୁର୍ନୀତି ଯୋଗୁ ହେଇ ବି ପାରେ, ବଟ୍ ଦୁର୍ନୀତି ଲାଗି ପୋଲ ଗଳେ, ଏଇ ଷ୍ଟେଟମେଣ୍ଟ ମୁଁ ରାଜି ନୁହଁ। ହୁଏତ ହେଇପାରେ, I can't vouch for all, but ଆମେ ମୋର ଯୋଉ ଏକ୍ସପିରିଏନ୍ସ ଡିଜାଇନ ଲେଭେଲରେ ହେଇପାରେ, କିନ୍ତୁ ଡିଜାଇନ ଡିଫେକ୍ଟରେ ବହୁତ କମ ଗଳିଛି।
ଡିଜାଇନର ଡିଫେକ୍ଟ ଥିଲେ
ବହୁତ କମ। ମୁଁ ଯୋଉଠି ଏଇ ଯୋଉ ଆପଣଙ୍କୁ ଏକ୍ସାମ୍ପଲ ଦେଲି।
ଗଳେ କଣ ପାଇଁ, ଗୋଟେ ଲାଇନରେ ଯଦି ଆପଣ କହିବେ।
ନାଇଁ, ମୁଁ କହୁଛି, ଏଇ ଜଷ୍ଟ ଏକ୍ସାମ୍ପଲ ଦେଖେଇଲି, ଟେ ବ୍ରିଜ ଯୋଉଟା ହେଲା କହିଲି, 1879ରେ ଯୋଉଟା ଗଳି ପଡିଲା, ସେତେବେଳେ ବ୍ରିଟିଶ କୋଡ ଅନୁଯାୟୀ ଯେ ୱିଣ୍ଡ ଫୋର୍ସ ଥିଲା 10 pound per square feet ଆପଣ ନେବେ, ଡିଜାଇନ କରିବେ। ସିଏ ଆସିଗଲା 18 pound per square feet. It was not design. ତେଣୁ ସେ ବ୍ରିଜ ଗଳି ପଡିଲା। କଣ ବୁଝୁଛନ୍ତି ତ? ସେଇଟା ହଉଛି ଡିଜାଇନ ଫେଲିୟର ହେଇଗଲା। କିନ୍ତୁ ଡିଜାଇନ ଯେତେବେଳେ କରିବା ଆମେ, ସେତେବେଳେ ଆମେ କଣ କରୁଛୁ? ଇଣ୍ଡିଆନ ରୋଡ୍ସ କଂଗ୍ରେସର କୋଡ ଦେଖୁଛୁ, ବ୍ୟୁରୋ ଅଫ ଇଣ୍ଡିଆନ ଷ୍ଟାଣ୍ଡାର୍ଡର କୋଡ ଦେଖୁଛୁ, ଇଣ୍ଟରନ୍ୟାସନାଲ କୋଡ ଦେଖୁଛୁ, ସେଇଟା ଦେଖି ଆମେ କରୁଛେ। କିନ୍ତୁ we to think beyond. ଅନେକ ସମୟ ଯେତେବେଳେ ଆମେ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର କରୁଛୁ, ଧରନ୍ତୁ କେବଲ ଷ୍ଟେଡ୍ ବ୍ରିଜ କରୁଛୁ, we are taking very very, I mean, we are thinking beyond, I would say. ଯଦି ଇଣ୍ଡିଆନ କୋଡରେ ନାହିଁ, ଆମେ ଇଣ୍ଟରନ୍ୟାସନାଲ କୋଡକୁ ଫଲୋ କରୁଛୁ।
ଇଣ୍ଟରନ୍ୟାସନାଲ।
ହଁ, ଇଣ୍ଟରନ୍ୟାସନାଲ କୋଡକୁ ଫଲୋ କରାଯାଉଛି। ଆଚ୍ଛା, ଇଣ୍ଟରେଷ୍ଟିଂ ପାର୍ଟ ହଉଛି ମୋ ମନରେ ଆପଣ ଯେମିତି କହିଲେ, କାହିଁକିନା ଆଜ୍ଞା ସତ କଥା କହୁଛି, ଏଜ ପ୍ରଫେସନାଲ ଯେତେବେଳେ ବ୍ରିଜ ଗଳି ପଡୁଛି, ଆମ ରାତିରେ ନିଦ ହଉନି। ଏକ ତ ମତେ ଲାଗେ ଯେ ଯେମିତି ଗୋଟେ ମାଟାର ପୁଅଟା ଗୋଟେ ମରିଯାଇଥିବ, ସେ ମାଟା କାନ୍ଦୁଥିବ ଯେ ମୋ ପୁଅଟା କାହିଁ ମରୁଛି, ସେତିକିବେଳେ ଲୋକ ଆସିକି କହିବେ ଯେ ଏଟା ଡାହାଣୀଟା ଥିଲା, ତା ପୁଅକୁ ଖାଇଗଲା। ସେମିତି ସେତିକିବେଳେ ମିଡିଆ ଆମକୁ କହୁଥିବ ଯେ ଆପଣ ମାନେ ଚୋର, ଆପଣ ଖାଇଗଲେ, ଦୁର୍ନୀତି କରିଦେଲେ, ପୋଲ ଗଳିଗଲା। ଆଉ ମୁଁ କାନ୍ଦୁଛି ବନା ପାଇଁ, କିନ୍ତୁ I am being blamed for that.
ହଁ ହଁ
ବୁଝିପାରିଲେ କଥାଟା? So that adds to my sorrow. ମୋର ଆପଣଙ୍କୁ ରିକ୍ୱେଷ୍ଟ ହେଲା, ଯିଏ ଭୁଲ କରୁଛି, ଯିଏ ଦୁର୍ନୀତି କରୁଛି, ତାକୁ ଆପଣ ଫାଶୀ ଦିଅନ୍ତୁ, but don't blame a profession just because some people are doing it. କାହିଁକିନା ଆମ କେତେ ଜଣ ଲୋକ ଅଛନ୍ତି, ଏଇ ଯୋଉମାନଙ୍କୁ ମୁଁ ଏକ୍ଜାମ୍ପଲ ଦେଲି, କେତେ ଡିଭୋସନ ନେଇକି ସେମାନେ କାମ କରୁଛନ୍ତି। ଆପଣ ଯେତେବେଳେ ସେତିକି ଗୋଟେ ପ୍ରଫେସନଟାକୁ ବଦନାମ କରିଦେବେ, it deaccelerates the process of growth of the country. କାହିଁକିନା ଯୋଉମାନେ ଦେଖନ୍ତୁ ଆଜ୍ଞା, ମୋର କହିବା କଥା ହଉଛି, ମୁଁ ଗୋଟେ ଷ୍ଟାଟିଷ୍ଟିକ ନିଅନ୍ତୁ, ଆମର maximum failure is 1%, maximum 1% failure, ଅଧିକା ନାହିଁ।
ଇଞ୍ଜିନିୟର ମାନଙ୍କର।
ମାନେ bridge failure.
Bridge failure 1%।
1% maximum.
100ରେ ଗୋଟେ ଗଳି ପଡୁଛି।
Maximum, but still then I can't say that why it is not 100. I should have tried for 100. But say 1% ପାଇଁ ମୋର 99%ର ଯୋଉ ସକ୍ସେସ୍ ଷ୍ଟୋରିଜଟା, ସେଇଟା ଯୋଉ ଲୁଚି ଯାଉଛି, ସେଇଟା ମତେ ଭଲ ଲାଗୁନି। ଆଉ ଦ୍ୱିତୀୟ କଥା ମୁଁ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ, ଯେତେବେଳେ ବ୍ରିଜ କୁହନ୍ତୁ ବା ଡ୍ୟାମ୍ କୁହନ୍ତୁ, ଯେତେବେଳେ ବଡ଼ ଷ୍ଟ୍ରକ୍ଚରଟା ଇନାଗୁରେସନ ହଉଛି, ସେତେବେଳେ ଯୋଉମାନେ କରୁଛନ୍ତି ସେମାନେ ପଛକୁ ଚାଲି ଯାଉଛନ୍ତି, ତାଙ୍କ ନାଁ କେବେ ନିଆଯାଏନି ଆଜ୍ଞା। ଆମେ କେତେବେଳେ ମନେ ପଡୁ? ସେ ଡ୍ୟାମ୍ଟା ଭାଙ୍ଗିଗଲେ ବା ବ୍ରିଜଟା ଗଳି ପଡ଼ିଲେ। So we never get our credit for our success stories. We only get the blame when it fails. So that is improper professionalism.
ତ ମୁଁ ଆଉ ଗୋଟେ ସାମାଜିକ ଦିଗ ପାଖକୁ ଆସିବି। ଆପଣ ତ ଇଞ୍ଜିନିୟରିଂ ବୁଝେଇଲେ ଯେ କାହିଁକି ପୋଲ ଗଳି ପଡେ। ତ ସେ ତ ବାସା ଯେ ଲୋକଙ୍କର ଇଞ୍ଜିନିୟର ମାନଙ୍କ ପ୍ରତି ଖରାପ ଧାରଣା କାହିଁକି, ଯେ ଏମାନେ ପଇସା ଖାଇ ଦିଅନ୍ତି ଆଉ ସେଇଥିପାଇଁ ଆପଣମାନଙ୍କୁ କ୍ରେଡିଟ୍ ଦିଆଯାଏନି? ଏତେ ବଡ଼ ପୋଲ ତିଆରି ହେଉଛି କିଲୋମିଟର ବ୍ୟାପୀ, ଏହାର ମୁଖ୍ୟ ଆର୍କିଟେକ୍ଟ କିଏ, ଇଞ୍ଜିନିୟର କିଏ, କୋଉମାନେ କାମ କରିଥିଲେ, କାହିଁକି ରେକଗ୍ନାଇଜ କରନ୍ତିନି? ଲୋକ ଭାବନ୍ତି ପଇସା ଖାଇଥିବେ।
ମୁଁ ହାତ ଯୋଡ଼ି କହିବି ମନୋରଞ୍ଜନ, ସେଥିପାଇଁ ଆପଣ ଦାୟୀ, ଆପଣ ମାନେ ମିଡିଆ। କ୍ଷମା ମାଗୁଛି।
ହଁ ହଁ ଆଜ୍ଞା।
କାହିଁକି ନା ମୋତେ ଯଦି ମୋର 99ଟା ସକ୍ସେସ୍ ଷ୍ଟୋରି ଯଦି ଚାରିଆଡ଼େ କୁହାଯିବ, ତା ଭିତରେ ମୋର ଗୋଟିଏ ଫେଲୁଅର କୁହାଯିବ, ଲୋକ କହିବେ ଲୋକଟା 99% ଠିକ କରୁଛି, 1% କରୁଛି, ପ୍ରଫେସନାଲ କ୍ୟାଜୁଆଲିଟି। ମୋର 99%କୁ ଆପଣ କେବେ କିଛି କହିବେନି। ଧଡ଼ି ଯେତେବେଳେ ଫେଲ୍ କରୁଛି, ସେତେବେଳେ ଆପଣ କହିବେ। ତ I am projected in a very negative manner.
ତ ସେ ତ ବାସା ପରସେପସନ ହଉଛି ଯେ ଆପଣ ଦେଖୁଥିବେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ସବୁ ଚାଲିଛି।
ତ ସୋସାଇଟି ସେ ଭାବୁଛି।
ଇଞ୍ଜିନିୟର ମାନଙ୍କର କେତେ କେତେ ଘର, କେତେ କେତେ ଜମି, ଆୟ ବହିର୍ଭୂତ ସମ୍ପତ୍ତି, କିଏ ଫରେନ୍ ଟ୍ରିପ୍ ଯାଇଛି, କିଏ କୋଟି କୋଟି ଟଙ୍କା ରଖିଛି, କିଏ ଲାଟିନ୍ ଭିତରେ ପଇସା ରଖିଛି। ଏ ସବୁ କଥା ଯେତେବେଳେ ଗୋଟିଏ ପରେ ଗୋଟିଏ ବାହାରୁଛି, ଗୋଟେ ଲୋକଙ୍କର ଧାରଣା ହଉଛି ଇଞ୍ଜିନିୟର ହବା ମାନେ ପଇସା ଖାଇବା।
ୟେସ୍, ଆପଣ ଯଦି ପବ୍ଲିକ ପରସେପସନ କଥା କୁହନ୍ତି, ଆପଣ ମନୋଜନ କୁହନ୍ତୁ, ଏଇ ଯୋଉ ଭିଜିଲାନ୍ସ କେସ୍ ଗୁଡ଼ା ଯେତେବେଳେ କହିଲେ, ଏଠି କେବଳ ଇଞ୍ଜିନିୟର ଅଛନ୍ତି ନା ଅନ୍ୟ ପ୍ରଫେସନ ବି ଲୋକ ଅଛନ୍ତି? ଅନ୍ୟ ପ୍ରଫେସନ ଲୋକ ବି ଅଛନ୍ତି, but why engineers get projected?
ଆପଣ ଦେଖନ୍ତୁ, ଭିଜିଲାନ୍ସରେ ଯେତେବେଳେ ଦେଖନ୍ତୁ ଆପଣ, ମୁଁ ତ ଆପଣଙ୍କ ପାଖରେ ବେଟର ଡାଟା ଥିବ, କାହିଁକିନା ମୁଁ ଯେତେବେଳେ ଦେଖିଛି, ଇଞ୍ଜିନିୟରଙ୍କ ସାଙ୍ଗରେ ଅନ୍ୟ ପ୍ରଫେସନ ଲୋକ ବି ଅଛନ୍ତି।
ତ ଆଉ କୋଉମାନେ ଅଛନ୍ତି ବୋଲି ଭାବୁଛନ୍ତି?
କିନ୍ତୁ ମୋର କହିବା କଥା ହଉଛି ଯେ ପବ୍ଲିକ ପରସେପସନଟାକୁ ବଦଳେଇବାଟା, ଆମେ ହଉଛୁ ଆଜ୍ଞା, ଆମେ ହଉଛୁ, we are men at the battle field. ଆମେ ହଉଛୁ କାମ କରିବା ଲୋକ। ଗୋଟେ କାମ କଲୁ, ଆଉ ଗୋଟେ କାମ ଯିବୁ, ଆଉ ଗୋଟେ କାମ କଲୁ। ପବ୍ଲିକ ପରସେପସନ କଣ ହେଲା, that is created by the media. ତେଣୁ ମୁଁ ଆପଣମାନଙ୍କୁ ଆଜି ନା, ଭୁଲ କହୁନି।
ମିଡିଆ କଣ ଭୁଲ କଥା କହୁଛି? ଭାଷା?
ନା।
ଯେତେବେଳେ ଆମେ ଦେଖୁଛୁ ଯେ ସତରେ ଗୁଡେ ସମ୍ପତ୍ତି ବାହାରୁଛି, ସରକାର କହୁଛନ୍ତି ଆମେ ଆକ୍ସନ ନବୁ ଏବଂ ମ୍ୟାକ୍ସିମମ୍ ହଉଛନ୍ତି ଇଞ୍ଜିନିୟର।
ଶୁଣନ୍ତୁ, ମୋର କହିବା କଥା ନାଇଁ, ମିଡିଆ, ମୋର କହିବା କଥା ହଉଛି, ଯିଏ ନେଉଛି ତାକୁ ଆପଣ ଫାଶୀ ଦିଅନ୍ତୁ।
ଆଉ ମିଡିଆ ଭୁଲ କୋଉଠି କହୁଛି?
ମୋର କହିବାର କିଛି ନାହିଁ।
ତ ଆପଣ ଏହା କହୁଛନ୍ତି ଯେ ଓଡ଼ିଶାରେ, ଭାରତ ବର୍ଷରେ ଯୋଉ ଯୋଉ ଭଲ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ସ୍ୱୀକୃତି କମ ମିଳୁଛି?
ନାହିଁ, କମ ନୁହେଁ, ନାହିଁ। We do not have a recognition.
ଆଦୌ ସ୍ୱୀକୃତି ନାହିଁ।
ନାହିଁ।
ଆଉ ଇଞ୍ଜିନିୟର ମାନଙ୍କ ପରିଚୟ ହଉଛି ସେମାନେ ହଉଛନ୍ତି ଦୁର୍ନୀତିଗ୍ରସ୍ତ। ଏ ଗୋଟିଏ ଟ୍ୟାଗ ନେଇ ଆପଣ ମାନେ ବୁଲୁଛନ୍ତି।
ସେଇଟା ମତେ ବହୁତ ବାଧୁଛି ଯେ ପ୍ରଫେସନାଲ ଇଞ୍ଜିନିୟର।
ତ କେତେ ପରସେଣ୍ଟ ଇଞ୍ଜିନିୟର ଭଲ, ଦୁର୍ନୀତିଗ୍ରସ୍ତ ନୁହନ୍ତି?
ଶୁଣନ୍ତୁ,
ଯୋଉମାନେ ପୁରାପୁରି ତାଙ୍କ କାମକୁ ଠିକ ଭାବରେ କରନ୍ତି?
ମନୋରଞ୍ଜନ ବାବୁ, ମୋର କହିବା କଥା ହଉଛି, ଏଇଟା ବିଷୟରେ ମୁଁ ଗୋଟେ ପରସେଣ୍ଟେଜ ବା ଗୋଟେ ଡାଟା ମୋ ପାଖରେ ନାହିଁ। ବଟ୍ I no, ଆପଣ ମୋ ପାଖରେ ଡାଟା, ମୁଁ କହିବା କଥା ନୁହେଁ। ଆପଣ କୁହନ୍ତୁ ଯେ ଆପଣଙ୍କର ଯେତେ ଗୁଡା ଷ୍ଟ୍ରକ୍ଚର ତିଆରି ହଉଛି, କେତେଟା ଷ୍ଟ୍ରକ୍ଚର ଠିକ ଅଛି, କେତେଟା ଷ୍ଟ୍ରକ୍ଚର ଗଳି ପଡୁଛି। That itself will speak. I do not have to give the data. ମୋ ପଏଣ୍ଟଟା ବୁଝିପାରିଲେ ତ? କିନ୍ତୁ ଆମର ପ୍ରୋବ୍ଲେମ ହଉଛି କଣ, ଆମର ଏଜ ଏନ୍ ଇଞ୍ଜିନିୟର ଏ ଯୋଉ ପବ୍ଲିକ ପରସେପସନଟାକୁ ଆମେ କେବେ ଚ୍ୟାଲେଞ୍ଜ କରିନାହୁଁ। ଆମେ ଭାବୁ ଆମର କାମ ହେଲା ଇଞ୍ଜିନିୟରିଂ କାମ। ପବ୍ଲିକ କଣ ଭାବିଲା ନ ଭାବିଲା କିଛି ନାହିଁ, ମୁଁ ମୋ କାମ କରିଚାଲେ। Now it is high time, it is high time. ଆପଣ ମୁଁ କହିବାର ଅପରଚୁନିଟି ପାଉଛି। ବର୍ତ୍ତମାନ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ସରେ ମୁଁ ଯୋଉଠି ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ ଅଛି, ମୁଁ ଷ୍ଟ୍ରାଟେଜିକ୍ ପ୍ଲାନିଂ କମିଟିର ବି ଚେୟାରମ୍ୟାନ୍ ଅଛି ୱାର୍ଲଡ ଫେଡେରେସନ ଅଫ ଇଞ୍ଜିନିୟରିଂ। Exactly ଏଇ ଜିନିଷଟା ଆସୁଛି। ଏଇଟା କେବଳ ଭାରତବର୍ଷ ପ୍ରୋବ୍ଲେମ, ଏଇଟା ପୃଥିବୀର ପ୍ରୋବ୍ଲେମ ଯେ ଇଞ୍ଜିନିୟର ଯେମିତି ରେକଗ୍ନିସନ ପାଇବା କଥା, in spite of their contribution we are not getting it. ତେଣୁ ଆମେ ବର୍ତ୍ତମାନ କଣ କଲୁ? We cut hold of United Nations and UNESCO. ଆମେ କହିଲୁ, ଆମେ ଡାଟା ଦେଲୁ ତାଙ୍କୁ। ଆମେ କହିଲୁ, ଦେଖ, this are this data, these are success stories. ସେଇଠୁ ବର୍ତ୍ତମାନ ସେମାନେ କହୁଛନ୍ତି ଗୋଟେ ଭେରି ଇଣ୍ଟରେଷ୍ଟିଂ, ଏଇ ଜଷ୍ଟ ମାର୍ଚ୍ଚ 4ରେ ଗୋଟେ ଇଣ୍ଟରନ୍ୟାସନାଲ, I mean global function ବାଲା ଯାଉଛି ଯେ role of engineers for the sustainability of the world. So that way, United Nations has recognized our services and that is our greatest contribution.
ସେ ଲୋକଙ୍କ ଭିତରେ ଏ ପରସେପସନ କେମିତି ହଟିବ, ଶ୍ରୀଯୁକ୍ତ ବାସା?
ଲୋକଙ୍କ ଭିତରେ ପଶିବ ଏଇଭଳିଆ ମୋ ଭଳିଆ ଆଉ ପାଞ୍ଚଟା ଲୋକକୁ ଆପଣ ପଜିଟିଭ କ୍ରିଏଟ୍ କରାଇଲେ କୁହନ୍ତୁ। ଏବଂ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ବହୁତ ବଡ଼ ଇଞ୍ଜିନିୟର ଅଛନ୍ତି, ମାନେ I am a very small engineer, ମୋ ତୁଳନାରେ ବହୁତ ଭଲ ଭଲ ଇଞ୍ଜିନିୟର ଅଛନ୍ତି ଭୁବନେଶ୍ୱରରେ, ଏଇ ଭୁବନେଶ୍ୱରରେ ଅଛନ୍ତି। ଆପଣମାନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, କାହିଁକିନା we are very, ଆମର ମୁଁ କହିଲି ପରା, ଇଞ୍ଜିନିୟରଙ୍କର ରୋଲ ହେଲା we are very shy and sober. We do not want to go to the media. ଆମେ ମିଡିଆକୁ ବହୁତ ଡରୁ ଆଜ୍ଞା, ଆମେ ମିଡିଆକୁ ଡରୁ। କିନ୍ତୁ ବର୍ତ୍ତମାନ ଗୋଟେ ପରିସ୍ଥିତିରେ ଆପଣ ଯୋଉ କହିଲେ ଯେ ପରସେପସନଟା ଏମିତି ଆସିଗଲାଣି ଯେ we are to stand and ମୁଁ ଯେ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛି ଯେ ଆପଣ ସେଇ ଷ୍ଟାଣ୍ଡଟା କହିବାର ମତେ ସୁଯୋଗ ଦେଲେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା। ଆପଣ ଆମକୁ ବୁଝେଇଲେ ଯେ ଇଞ୍ଜିନିୟର ମାନେ ଦୁର୍ନୀତିଗ୍ରସ୍ତ ଥାଇପାରନ୍ତି। ମୁଁ ମୋ ଷ୍ଟେଟମେଣ୍ଟଟାକୁ ଆପଣ କରେକ୍ଟ କରିବେ ଯଦି ମୁଁ ଭୁଲ କହୁଛି। ଇଞ୍ଜିନିୟର ମାନେ ଦୁର୍ନୀତିଗ୍ରସ୍ତ ଥାଇପାରନ୍ତି, କିନ୍ତୁ ସବୁ ଇଞ୍ଜିନିୟରଙ୍କୁ ଆମେ ଚୋର ଡକାୟତ ବୋଲି କହିବା ଉଚିତ ନୁହେଁ। ଏତେ ବଡ଼ ବଡ଼ ଆଇକନିକ ଷ୍ଟ୍ରକ୍ଚର ବନୁଛି, ଏତେ ଭଲ ପୋଲ ବନୁଛି ଏବଂ ମାତ୍ର 1% ପୋଲ ଖରାପ ହେଉଛି, ନିମ୍ନମାନର କାମ ହେଉଛି। କିନ୍ତୁ ଯେଉଁମାନେ ବଡ଼ ବଡ଼ ପୋଲ ତିଆରି କରିଛନ୍ତି, ବଡ଼ ବଡ଼ ଆଇକନିକ ଷ୍ଟ୍ରକ୍ଚର ତିଆରି କରିଛନ୍ତି, ସେଇ ଇଞ୍ଜିନିୟରମାନଙ୍କୁ ସ୍ୱୀକୃତି ମିଳୁନି। ଆମେ ସମସ୍ତଙ୍କୁ ଚୋର ଡକାୟତ ବୋଲି ଧରି ନେଇଛୁ। ଏ ହେଉଛି ଆପଣଙ୍କର ଆପତ୍ତି।
ଗ୍ଲାନି।
ଆଉ ହଁ, ଆପଣଙ୍କର ଭିତରେ ଥିବା କ୍ଷୋଭ।
ମୋର ଗ୍ଲାନି।
ତେଣୁ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବାସା, ଆପଣ ଭଲ ଭାବରେ ଆମକୁ ବୁଝେଇଲେ ଯେ କ'ଣ ପାଇଁ ପୋଲ ଭାଙ୍ଗେ ବା ଗୋଟିଏ ଷ୍ଟ୍ରକ୍ଚରରେ ସମସ୍ୟା ତିଆରି ହୁଏ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା।
ନମସ୍କାର, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।